ଆଳୁ ଖୋଳୁ ଖୋଳୁ ମହାଦେବ। ଆମେ କହୁଛୁ ଯେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ପାଖରେ ପହଞ୍ଚୁ ପହଞ୍ଚୁ କେମିତି ସୁନା ମାଫିଆମାନଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ, ସେ ସମ୍ପର୍କରେ ଏକ ଖବର ଆସିଥିଲା। ଯେତେବେଳେ ଖବର ପହଞ୍ଚିଥିଲା ଯେ ଜାତୀୟ ରାଜପଥରେ ଗଞ୍ଜେଇ ବୋଝେଇ ଏକ ଟ୍ରକ୍ ଯିବ ଏବଂ ତା ଉପରେ ରେଡ୍ ହେବ, ଏଥିପାଇଁ ପୋଲିସ ପୁରା ପ୍ରସ୍ତୁତ ଥିଲେ। କିନ୍ତୁ ହୁଏତ ଆଗରୁ ସେମାନେ ଜାଣିନଥିଲେ ଯେ ସୁନା କାରବାର ମଧ୍ୟ ଏଠାରେ ହେଉଛି, ସୁନା ମାଫିଆ ମଧ୍ୟ ଆଜି ଏହି ଜାଲରେ ଛନ୍ଦି ହୋଇପଡ଼ିବେ। ଯଦି ଦେଖିବା, ଏକ ଟଙ୍କା ବ୍ୟାଗ୍ ମଧ୍ୟ ମିଳିଥିଲା ଯେଉଁଥିରେ କୋଟି କୋଟି ଟଙ୍କା ମିଳିଛି। ତେବେ ବ୍ରହ୍ମପୁର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଚଢ଼ାଉ କରୁଥିଲେ, ସେମାନଙ୍କ ଚଢ଼ାଉରେ ଏଇଭଳି କିଛି ତଥ୍ୟ ମିଳିପାରିଛି। ସୁନା ବିସ୍କେଟ୍ ସହ କୋଟି କୋଟି ଟଙ୍କା ନଗଦ ନୋଟ୍ ମଧ୍ୟ ମିଳିଛି। ତେବେ ପ୍ରସ୍ତୁତ ହୋଇଥିଲେ ଯେ ଏମାନେ ଖବର ପହଞ୍ଚିଥିଲା ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି ଏବଂ ସେହି ଚୋରା ଚାଲାଣକାରୀଙ୍କ ପାଖରେ ତାଙ୍କୁ କାବୁ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପୁରା ପ୍ରସ୍ତୁତ କରାଯାଇଥିଲା। ତେବେ ରାଜପଥରେ ଜାଲ ବିଛାଇ ଯେତେବେଳେ ତନାଘନା କରୁଥିବା ବେଳେ ଏକ ବସ୍ରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଠାବ କରିବା ସହ ମହାରାଷ୍ଟ୍ରର ଜଣେ ସୁନା ମାଫିଆକୁ ମଧ୍ୟ ଅବକାରୀ ବିଭାଗ କାବୁ କରିପାରିଛି। ତେବେ ଜିଏସ୍ଟି ଫାଙ୍କିବା ଉଦ୍ଦେଶ୍ୟରେ ଏହି ସୁନା ବ୍ୟବସାୟୀଙ୍କ ଭଳି କଳାବଜାରୀ ଚାଲିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ଏହି ଘଟଣାର ତନାଘନା ଆରମ୍ଭ ହୋଇଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ଅବକାରୀ ବିଭାଗ ପଞ୍ଝାରେ ଛନ୍ଦି ହୋଇପଡ଼ିଛନ୍ତି ଗୋଲ୍ଡ ମାଫିଆ। ସରକାରଙ୍କ ଆଖିରେ ଧୂଳି ଦେଇ ବର୍ଷ ବର୍ଷ ଧରି ଚାଲିଥିଲା ଏହି ସୁନାର କଳାବଜାରୀ। ଟିକସ ଫାଙ୍କି ବାହାର ରାଜ୍ୟକୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପାଲି ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା କିଛି ଏହିଭଳି ସାଂଘାତିକ ଦୃଶ୍ୟ। ତେବେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ କାବୁ କରିବା ଲାଗି ଜାତୀୟ ରାଜପଥରେ ଆରମ୍ଭ ହୋଇଥିଲା ଯାଞ୍ଚ। ଏକ ବସ୍କୁ ଯାଞ୍ଚ କରିବା ବେଳେ ମୋହରସ୍ତର ଜଣେ ସୁନା ମାଫିଆ ସମେତ ବ୍ୟାଗରୁ ପାଖାପାଖି 1 କୋଟି 22 ଲକ୍ଷ ଟଙ୍କା ଜବତ କରିପାରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ପ୍ରାଥମିକ ସୂଚନା ଅନୁସାରେ ଜିଏସ୍ଟି ଫାଙ୍କି ଦୁଇ ଜଣ ସମ୍ପୃକ୍ତ ଯୁବକ 24 ଗୋଟି ସୁନା ବିସ୍କୁଟକୁ ମଧ୍ୟ ଚାଲାଣ କରୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା ଯେ କେମିତି ଏହି ଚୋରା ଚାଲାଣ ଦ୍ୱାରା ସେମାନେ ଜିଏସ୍ଟିକୁ ଫାଙ୍କି ପାରିବେ। କିନ୍ତୁ ବଡ଼ କଥା ହେଉଛି, ହୁଏତ ଅବକାରୀ ବିଭାଗ ପାଖରେ ଖବର ନଥିଲା ଯେ ଗଞ୍ଜେଇ ଚୋରା ଚାଲାଣ ଘଟଣା ସେମାନଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଯେତେବେଳେ ସେମାନେ ଚଢ଼ାଉ କରିଥିଲେ, ଗୋଟିଏ ପରେ ଗୋଟିଏ ତଥ୍ୟ ବାହାରିବାରେ ଲାଗିଲା ବା ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସିଥିଲା। ପୁରା ବିଡ଼ା ବିଡ଼ା ନୋଟ୍ ରହିଥିଲା, କୋଟିଏ 22 ଲକ୍ଷ ଟଙ୍କା ରହିଥିଲା। ଏଥିସହ 24ଟି ସୁନା ବିସ୍କୁଟ ମଧ୍ୟ ରହିଥିଲା। ଏହି ଟଙ୍କା ଗୁଡ଼ିକୁ ମଧ୍ୟ କେମିତି ନିଆଯାଉଥିଲା, ହୁଏତ ପୋଲିସ ପାଖରେ ମଧ୍ୟ ସେ ଖବର ନଥିଲା। ତେବେ ଏହାକୁ ଆଧାର କରି ଅବକାରୀ ଗୁଇନ୍ଦା ବିଭାଗ ପୋଲିସ ହସ୍ତାନ୍ତର କରିବା ପରେ ଆରମ୍ଭ ହୋଇଥିଲା ଘଟଣାର ପୁରା ଖୋଳତାଡ଼। ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଦୁର୍ବୃତ୍ତଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତେବେ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ କାବୁ କରିବା ପାଇଁ ଅବକାରୀ ବିଭାଗ ଯାଇଥିଲା, କିନ୍ତୁ ସୁନା ବିସ୍କେଟ ସହିତ କୋଟିଏ 22 ଲକ୍ଷ ଟଙ୍କା ମିଶିଥିଲା। କେମିତି ଏମାନେ ଚାଲାଣ କରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଅବକାରୀ ବିଭାଗ ହଉ କିମ୍ବା ପୋଲିସ ବିଭାଗ, ଏ ଯାହାକୁ ମଧ୍ୟ ଏକ ବଡ ସଫଳତା ମିଳିଛି, ଯାହାକି ଯେଉଁଭଳି ଭାବେ ଯୋଉ ଅବକାରୀ ଗୋଇନ୍ଦା ବିଭାଗ ଯାହାକି ଗଞ୍ଜେଇ ଚାଲାଣ ହଉଥିବା ସନ୍ଦେହ କରି ଯେତେବେଳେ ଚଢାଉ କରିଥିଲେ, ଏକ OSRTC bus ଉପରେ ଚଢାଉ କରିଥିଲେ, ସେଠାରୁ କିନ୍ତୁ ଗଞ୍ଜେଇ ମିଳିନଥିଲା। ଏକ ବସରେ ନଗଦ ଟଙ୍କା 1,22,50,000 ଟଙ୍କା ଯାଉଥିଲା, ଯାହାକି ତାପରେ ସେମାନେ ସେଠାରେ ଥିବା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର SDPO କହିବା କିମ୍ବା ବିଏନପୁର ପୋଲିସ ବିଭାଗ ଏମାନଙ୍କୁ ଜଣାଇବା ପରେ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଯେତେବେଳେ ପ୍ରାଥମିକ ତଦନ୍ତରେ ସେତେବେଳେ ଯେତେବେଳେ ପଚରା ହେଇଥିଲା, ସେଇ ଲୋକ ଜଣକ ସେ କହିଥିଲେ ଯେ ମୁଁ ଲୁଗା ବ୍ୟବସାୟ କରିବାକୁ ଆଣିଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିଥିଲା ସେ ମହାରାଷ୍ଟ୍ରରୁ ସୁନା ବିସ୍କେଟ ଆଣି ଏଠାରେ ବିକ୍ରି କରିଛନ୍ତି। ଆଉ ସେଠାରେ ଯେଉଁ ବିସ୍କେଟ ସେ ବିକ୍ରି କରିଛନ୍ତି, ସେଇ ବିସ୍କେଟର ଟଙ୍କା ନେଇ ଯାଉଥିଲେ କଟକ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯାହାକି ବ୍ରହ୍ମପୁର ଯୋଉ ଆନନ୍ଦ ଜୁଏଲର୍ସ ଯିଏ ରହିଛି, ସେଇ ମାଲିକକୁ ମଧ୍ୟ ଅଟକ ରଖାଯାଇଥିଲା। ସେଇ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେଠାରୁ ମଧ୍ୟ 20 କୋଟି ଟଙ୍କାର 20ରୁ 22ଟି ଏ ସୁନା ବିସ୍କେଟ ଜବତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇ ଯୋଉ ମାଲିକକୁ ଅଟକ ରଖାଯାଇଥିଲା, ତାଙ୍କ ସାନ ଭାଇକି ପଚାରିବାରୁ ସେ କହିଥିଲେ ଏହି ବିସ୍କେଟ ତାଙ୍କରି ନୁହେଁ, ଏହି ବିଷୟରେ ସେ କିଛି ଜାଣିନାହାନ୍ତି। କିନ୍ତୁ ଯାହାକି ଯେତେବେଳେ ପୋଲିସ ହାତରେ ଯେତେବେଳେ ଏତେ ଟଙ୍କା ଲାଗିଛି, ଲାଗିବା ପରେ GST ବିଭାଗ କହିବା, ଆୟକର ବିଭାଗ କହିବା, ବିଭିନ୍ନ ବିଭାଗ ପକ୍ଷରୁ ଯୋଉ ଆନନ୍ଦ ଜୁଏଲର୍ସ ରହିଛନ୍ତି, ସେଇ ଦୋକାନ ଉପରେ ଚଢାଉ ଚାଲିଥିବା ବେଳେ ଏଇ ଯୋଉ ବ୍ୟକ୍ତି ଜଣକ ଯୋଉ ଆଣି ଏଠାରେ ବିକ୍ରି କରୁଥିଲେ, ଯୋଉ ସ୍ମଗଲିଂ କରୁଥିଲେ ଯୋଉ ସୁନା, ସେ କେତେ ବର୍ଷ ଧରି ଏହାକୁ ଏଠାରେ ବ୍ରହ୍ମପୁର ସହରରେ ଆଣି ବିକ୍ରି କରୁଥିଲେ, କେଉଁ କେଉଁ ସ୍ଥାନରେ ବିକ୍ରି କରୁଥିଲେ, ଏହାକୁ ନେଇ ତଦନ୍ତ କରାଯାଉଛି। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଇଏ ବ୍ରହ୍ମପୁର ସହରର ଗୋଟିଏ ନୂଆ ଘଟଣା ନୁହେଁ। ଏହାରି ପୂର୍ବରୁ ଅନେକ ବ୍ୟବସାୟୀ ବ୍ରହ୍ମପୁର ସହରରେ ଆଣି ସୁନା ସ୍ମଗଲିଂ କରନ୍ତି, ଚୋରା ସୁନା ଆଣି ଏଠାରେ ବିକ୍ରି କରନ୍ତି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଏବେ ବର୍ତ୍ତମାନ ଯେଉଁଭଳି ଭାବେ ଯୋଉ କୋଟିଏ 22 ଲକ୍ଷ ଟଙ୍କା ନଗଦ ଧରିବା ସହ ଯୋଉ 22 24ଟି ସୁନା ବିସ୍କେଟ ଧରାଯାଇଛି, ଏବେ ବର୍ତ୍ତମାନ ପୋଲିସ ମଧ୍ୟ ସତର୍କ ହବା ଦରକାର। ଯୋଉ ଜିଏସଟି ହଉ କିମ୍ବା ସେଲଟେକ୍ସ ହଉ, ବିଭିନ୍ନ ଯୋଉ ଏଇ ଯୋଉ ବିଭାଗ ରହିଛନ୍ତି, ଏମାନେ ସତର୍କ ହବା ଦରକାର। ବ୍ରହ୍ମପୁର ସହରରେ କେଉଁ କେଉଁ ମାନେ ଯୋଉ ସୁନା ବ୍ୟବସାୟୀ ରହିଛନ୍ତି, ଏ କେଉଁ କେଉଁ ଠାରୁ ସୁନା ଆଣୁଛନ୍ତି, କେତେ ବିଲରେ ବିକ୍ରି କରୁଛନ୍ତି, କେତେ ଚୋରାରେ ବିକ୍ରି କରୁଛନ୍ତି, ଏହାକୁ ନେଇ ବିଭିନ୍ନ ଦିଗ ଯଦି ଦେଖିବା, ବିଭିନ୍ନ ଦିଗ ତରଫରୁ ସେମାନେ ତଦନ୍ତ କରିବା ଆବଶ୍ୟକ ରହିଛି।
ନିହାତି ରୂପେ ଆଲୋକ, ଏମାନେ ସୁନା ଗୁଡ଼ିକୁ କେମିତି ଚୋରା ଚାଲାଣ କରୁଛନ୍ତି ହୁଏତ ପୋଲିସ ଏ ଦିଗରେ ଅଧିକ ତଦନ୍ତ କଲେ ହିଁ ଜାଣିପାରିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଉଥିଲେ ଯେ କହୁଥିଲେ କେମିତି ଏମାନେ ଚୋରା ଚାଲାଣ କରୁଥିଲେ ସୁନା ଟଙ୍କା, କେମିତି କାରବାର କରୁଥିଲେ, ସେ ସମ୍ପର୍କରେ ଅବକାରୀ ବିଭାଗ ଜାଣିପାରିଥିଲା।